ଇଷ୍ଟ ମେଦିନାପୁର ଭୂପତିନଗରରେ ଭୟଙ୍କର ବିସ୍ଫୋରଣ। ଟିଏମସି ନେତାଙ୍କ ସମେତ 3 ଜଣଙ୍କ ମୃତ୍ୟୁ, 2 ଗୁରୁତର। ବାଣ ଭିଡ଼ିବା ବେଳେ ବିସ୍ଫୋରଣରେ ଉଡ଼ିଗଲା ଘର। ବିଜେପି କହିଲା, ନିର୍ବାଚନ ପରଠାରୁ ବିଜେପି ନେତାଙ୍କ ଉପରେ ହେଉଛି ଆକ୍ରମଣ, ଏନ୍ଆଇଏ ତଦନ୍ତ କରୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏସ୍ଏଚ୍ଜିଙ୍କୁ ନେଇ ଶକ୍ତି ସମାବେଶ। ସାମୂହିକ କୃଷି ବ୍ୟବସ୍ଥା ଭଳି 4ଟି ଚୁକ୍ତିପତ୍ର ସ୍ୱାକ୍ଷରିତ। ମୁଖ୍ୟମନ୍ତ୍ରୀ କହିଲେ, ମହିଳାଙ୍କୁ ମଜବୁତ କରିବା ଆମର ଲକ୍ଷ୍ୟ। ମିଶନ ଶକ୍ତି ନିର୍ଦ୍ଦେଶିକା କହିଲେ, ଆଉ ରୋଷେଇ ଘରେ ସୀମିତ ରହିବେନି ମହିଳା। ଆଜି ଥମିବ ପଦ୍ମପୁର ପ୍ରଚାର। ଶେଷ ଦିନରେ ଜଗଦଲପୁରରେ ନବୀନଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। କହିଲେ, ଜିଲ୍ଲା ଗଠନ ନେଇ ମିଛ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଗ୍ରାଉଣ୍ଡ ଜିରୋରେ ବିଜେଡିର 25 ଟିମ୍, କଂଗ୍ରେସର ବି ଦମଦାର ଅଭିଯାନ। ଆଜି ଥମିବ ପଦ୍ମପୁର ପ୍ରଚାର। 5ରେ ଭୋଟ ଦେବ ପଦ୍ମପୁର। ଶେଷ ଦିନରେ ସମସ୍ତ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଲୋକଙ୍କ ପାଖରେ କିଭଳି ପହଞ୍ଚିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ସିଧାସଳଖ ଚିତ୍ର ଦେଖିବା।
ମୁଁ କାମରେ ବିଶ୍ୱାସ କରେ, ମୁଁ କଥାରେ ନୁହେଁ। ମୁଖ୍ୟମନ୍ତ୍ରୀ ମହାଶୟ, ସୋହେଲାରେ ଆପଣ କହିଥିଲେ କୁଇଣ୍ଟାଲ ପିଛା 100 ଟଙ୍କା ଧାନରେ ବୋନସ ଦବୁ। କୁଆଡେ ଗଲା ସେ ବୋନସ? କୁଆଡେ ଗଲା ସେ ବୋନସ? ଆପଣଙ୍କର କାମ, ଆପଣ ପରିହାସ କରୁଛନ୍ତି ଏ ଅଞ୍ଚଳର ଓଡ଼ିଶାର ମା ଭଉଣୀମାନଙ୍କୁ। ଆପଣଙ୍କ ବିଧାନସଭାର ତଥ୍ୟ, 3 ବର୍ଷ ହେଲା ମହିଳାମାନଙ୍କ ଉପରେ ଅତ୍ୟାଚାରର ମାତ୍ରା ବଢିଛି, ରେପର ମାତ୍ରା ବଢିଛି, ରେପର ସଂଖ୍ୟା ପ୍ରତିବର୍ଷ ବଢି ବଢି ଚାଲିଛି। ବନ୍ଧୁଗଣ, ଆପଣ ଗୋଟେ ସୀମାନ୍ତ ଅଞ୍ଚଳରେ ଠିଆ ହେଇଛି। ଆଜି ଏ ରାଜ୍ୟ ସରକାରର ହାତରେ ଆମ ରାଜ୍ୟର ସୀମା ସୁରକ୍ଷିତ ନୁହେଁ। ପଡ଼ିଶା ରାଜ୍ୟର ସରକାର ମାନେ ଆକ୍ରମକ ଭୂମିକା ଆପଣେଇଛନ୍ତି। ଏ ଅଞ୍ଚଳର 22 ବର୍ଷ ଶାସନରେ ଆପଣ ପଦ୍ମପୁର ଅଞ୍ଚଳରେ ଡାଇଭର୍ସନ ୱେୟାର ବି ବନେଇ ନାହାନ୍ତି। ଏ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଆପଣ କହନ୍ତି ନା ମୁଁ କାମରେ ବିଶ୍ୱାସ କରେ। ବିଜେପୁରରେ ଆପଣ ଯାହା ଯାହା କହିଥିଲେ ଗୋଟିଏ ବି କାମ ଆପଣ ପୁରା କରିପାରିନାହାନ୍ତି। ଆପଣଙ୍କ ମନ୍ତ୍ରୀଙ୍କ ଉତ୍ତର ହଉଛି କେନ୍ଦ୍ରୀୟ ଅର୍ଥ ପର୍ଯ୍ୟାପ୍ତ ମାତ୍ରାରେ ଆସିଲା ପରେ ବି ଖର୍ଚ୍ଚ ନ ହେଇପାରିକି ଫେରିକି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ମୁଣ୍ଡ ପିଛା ଓଡ଼ିଶାର ସର୍ବମୋଟ 1 ଲକ୍ଷ କୋଟି ଟଙ୍କାର ଋଣ ହେଲାଣି। ତା ଭିତରୁ ମୁଣ୍ଡ ପିଛା 25,000 ଟଙ୍କା ଋଣ ହେଲା। ଏଇଟା ଆପଣଙ୍କର 22 ବର୍ଷର ଉପଲବ୍ଧି। ମୁଖ୍ୟମନ୍ତ୍ରୀ ମହାଶୟ, କେମିତି ବିଶ୍ୱାସ କରିବେ ପଦ୍ମପୁରବାସୀ? କାହିଁକି ବିଶ୍ୱାସ କରିବେ ମୋର ମା ଭଉଣୀମାନେ? ଓବିସି ମାନଙ୍କୁ ରିଜର୍ଭେସନ ଦେଲେ ନାହିଁ, ଓବିସି ମାନଙ୍କୁ ପଞ୍ଚାୟତରେ ଅଧିକାରରୁ ବଞ୍ଚିତ କଲେ, ସୁପ୍ରିମକୋର୍ଟର ବାହାନା ଦେଖେଇଲେ। ପଡ଼ିଶା ମଧ୍ୟପ୍ରଦେଶ, ମହାରାଷ୍ଟ୍ର ନିର୍ବାଚନ ବନ୍ଦ କଲେ, ରିଜର୍ଭେସନ ସହ ନିର୍ବାଚନ କରେଇଲେ। ଆପଣ ଦଳିତ ବିରୋଧୀ, ଆପଣ ଆଦିବାସୀ ବିରୋଧୀ, ଆପଣ ପଛୁଆ ଜାତି ବିରୋଧୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଏଇଠି ମୋର ନେତୃମଣ୍ଡଳୀ ଉପସ୍ଥିତ ଅଛି। ସମସ୍ତଙ୍କ ଆଗରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋ ମା ଭଉଣୀମାନେ ଅଛନ୍ତି, ଆପଣ କୁନା ପୁରୋହିତକୁ ପଠାଇବେ। ମତେ କହିଲେ କୁନା ପୁରୋହିତ ଉପରେ ଆପଣଙ୍କର ବିଶ୍ୱାସ ଅଛି ନା ନାହିଁ? କହିଲେ ମା ମାନେ, ବିଶ୍ୱାସ ଅଛି କି ନାହିଁ? କହିଲେ ମା ମାନେ, କୁନା ପୁରୋହିତକୁ ଆଶୀର୍ବାଦ କରିବେ କି ନାହିଁ? କହିଲେ ଗୋଟେ ହୁଳହୁଳି ଦେଇକି ଆପଣ ପ୍ରମାଣ କରନ୍ତୁ। ବନ୍ଧୁଗଣ, ମୋର ଶେଷ ମନ କଥା, ଏଇଠି 19 ମସିହାରେ ନିର୍ବାଚନ ହେଇଥିଲା। ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାରୁ ପ୍ରାର୍ଥୀ ହେଇଥିଲେ, ବିଜେପୁରରୁ ପ୍ରାର୍ଥୀ ହେଇଥିଲେ।
ହିଞ୍ଜିଳିକାଟରୁ ବି ପ୍ରାର୍ଥୀ ହେଇଥିଲେ। ଲୋକମାନେ ଏଇଠି ଅପେକ୍ଷା କରିଥିଲେ ଯେ ଆମେ ଏଠି ଜିତେଇବୁ, ଜିତେଇଲେ ବି ଯେ ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳରେ ପ୍ରତିନିଧିତ୍ୱ କରିବେ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଇଥାନ୍ତା। ଭାଇ ଭଉଣୀମାନେ, ମୋର ଶେଷ ପ୍ରଶ୍ନ, ଏ ଅଞ୍ଚଳରୁ ଯୁବକମାନେ, ଲୋକମାନେ କାମ କରିବା ପାଇଁ ବାହାରକୁ ଯାଉଛନ୍ତି ନା ନାହିଁ? ବାହାରକୁ ଯାଉଛନ୍ତି ନା ନାହିଁ? କୁଆଡେ କୁଆଡେ କୁଆଡେ? ତାମିଲନାଡୁ, ଆନ୍ଧ୍ର, ହାଇଦ୍ରାବାଦ, ବେଙ୍ଗାଲୁରୁ। ମୁଖ୍ୟମନ୍ତ୍ରୀ ମହାଶୟ ହିଞ୍ଜିଳିରୁ ବି ଯାଉଛନ୍ତି। ଏ କରୋନା ବେଳେ ତିରୁପୁରରେ ହିଞ୍ଜିଳିର ଝିଅମାନେ ବି ହଇରାଣ ହେଇକି ମତେ ଫୋନ କରିଥିଲେ। ଆଜି କାହିଁକି ଆପଣ ବିଜେପୁର ଛାଡ଼ିଲେ? 19 ମସିହାରେ ଆପଣ ଏ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବା ପାଇଁ ଆସିଥିଲେ। ଆପଣ ଜିଲ୍ଲାର ବିଶ୍ୱାସରେ ବିଷ ଦେଲେ, ଧୋକା ଦେଲେ, କୋଉ ଭରସା ଅଛି ଆପଣଙ୍କ ଉପରେ ଆଉ ଥରେ ଭରସା କରାଯିବ? ଏଇ ପାଇଁ ମୋର ନିବେଦନ, ଆପଣଙ୍କର ଲଢୁଆ ପୁଅ, ଆପଣଙ୍କର ପ୍ରାର୍ଥୀ, ଚାଷୀ, ଆଦିବାସୀ, ଦଳିତ, ପଛୁଆ ଜାତିର ସ୍ୱର କୁନା ପୁରୋହିତକୁ ପଦ୍ମ ଫୁଲ ଚିହ୍ନରେ, 1 ନମ୍ବର ଚିହ୍ନ ପଦ୍ମ ଫୁଲ ଚିହ୍ନରେ ବଟନ ଦବେଇକି। ବନ୍ଧୁଗଣ, ମତେ ବହୁତ ଗାନ୍ଧୀ ମାନେ ଏଠିକି ଆସିଛନ୍ତି, ବହୁତ ଗାନ୍ଧୀ ପଦ୍ମପୁରରେ ବୁଲୁଛନ୍ତି। ମୋର ନିବେଦନ, ଗାନ୍ଧୀ ମାନଙ୍କୁ ତାଙ୍କ ସ୍ଥାନରେ ରଖ, କୁନା ପୁରୋହିତଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଏହା ହିଁ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।